ପଣା ସଂକ୍ରାନ୍ତି ଏପ୍ରିଲ 13 ନା 14 ତାରିଖ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଆଜି ପୁରୀରେ ବସିବ ପାଞ୍ଜି ବୈଠକ। ପଞ୍ଜିକାର ଏବଂ ଗଣନାକାରୀଙ୍କୁ ନେଇ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବଜାରରେ ମିଳୁଥିବା କିଛି ପାଞ୍ଜିରେ ଆଗାମୀ ଏପ୍ରିଲ 13 ତାରିଖରେ ପଣା ସଂକ୍ରାନ୍ତି ପାଳନ ନେଇ ଉଲ୍ଲେଖ ରହିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସ୍ୱୀକୃତ ରାଧାରମଣ ପଞ୍ଜିକା ସହିତ ଅନ୍ୟ କିଛି ପଞ୍ଜିକାର ଗଣନାକାରୀ ଏପ୍ରିଲ 14ରେ ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ପାଳନ ନେଇ ତଥ୍ୟ ଦେଇଛନ୍ତି, ଯାହାକୁ ନେଇ ଲୋକମାନେ ବିଭ୍ରାନ୍ତ ହେଉଥିବା ବେଳେ ଏହାକୁ ଦୂର କରିବା ପାଇଁ ପୂର୍ବରୁ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ବିଭିନ୍ନ ପଞ୍ଜିକାର ଗଣନାକାରୀଙ୍କୁ ଡକାଯାଇ ଏକ ସ୍ୱତନ୍ତ୍ର ବୈଠକରେ ସ୍ୱତନ୍ତ୍ର ଭାବେ ଗଣନା କରାଯାଇ ପଣା ସଂକ୍ରାନ୍ତି ପାଳନ ନେଇଥିବା ଦ୍ୱନ୍ଦ୍ୱକୁ ଦୂର କରାଯିବ। ଉକ୍ତ ବୈଠକରେ ପଣା ସଂକ୍ରାନ୍ତି 13 ତାରିଖ କିମ୍ବା 14 ତାରିଖରେ ପାଳନ ହେବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସ୍ୱୀକୃତ ରାଧାରମଣ ପ୍ରେସ୍ ପଞ୍ଜିକା ପକ୍ଷରୁ କୁହାଯାଇଛି, ତାଙ୍କର ଗଣନା ଅନୁସାରେ ଏପ୍ରିଲ 14ରେ ମହାବିଷୁବ ସଂକ୍ରାନ୍ତି ପାଳନ ହେବ। ତେବେ ପଞ୍ଜିକାର ଏବଂ ଗଣନାକାରୀଙ୍କ ମତାମତ ନିଆଯାଇ ହିଁ ପଣା ସଂକ୍ରାନ୍ତି ପାଳନ ନେଇ ଲୋକଙ୍କୁ ସ୍ପଷ୍ଟ କରିଦିଆଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ ଏବଂ ଗଣନାକାରୀ।